ମାନେ ଏଠି ଗୋଟେ ଆମର କେତେ କଷ୍ଟ ଠିପି ଠିପି। ମାନେ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ କାମ ସରିଲାଣି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଲା ରାଧା ଆର୍ୟା ବ୍ଲଗ୍। ଚାଲନ୍ତୁ, ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। କାଲି ଆମ ଘରେ ଗୋଟେ ସାପ ବସିଯାଇଥିଲା, ଗୋଖର ସାପ। ଆରିଆର ମୋର ଶୋଇଥିଲୁ, ସେ ବେଙ୍ଗ ଖାଇବା ପାଇଁ ପଶିଯାଇଛି କେତେବେଳେ ଆମେ ଜାଣିନୁ। ଆମେ କବାଟ ଦେଇ ଦେଇଥିଲୁ, କପଡ଼ା ବି ଚାକି ଦେଇଛୁ। ତାପରେ ଦେଖିଲା ବେଳକୁ ସାପ। ମୁଁ ସେଇଠୁ ଶୋଇନଥିଲି, ଦେଖୁଥିଲି, ଫୋନ୍ ଦେଖୁଥିଲି ନା, ସେଥିପାଇଁ ମୁଁ ଜାଣିପାରିଲି। ସେଇଠୁ ତାକୁ ପୁଣି ଆସିକି ଗୋଡ଼େଇଲା ବେଳକୁ ଫିନାଇଲ୍ ପକେଇକି ମୁଁ ଭାବିଲି ସେ ପଳେଇଲା, ସେ ଯାଇନଥିଲା। ସେ ଆମ ଥାକ କୋଣରେ କି ରହିଯାଇଥିଲା ଡବା ପଛପଟକୁ। ଆଉ ତାକୁ ପୁଣି ବାହାର କଲୁ, 2 ଘଣ୍ଟା 3 ଘଣ୍ଟା କାଳ ଜଗିକି ରହିଲି। ତାପରେ ସାପ ଧରାଳି ଆସିଲେ, ମିର୍ଜା ଆସିକି ତାକୁ ଧରିକି ନେଲେ। ବାହାରକୁ ପଳେଇଲା, ଘର ଭିତରୁ ବାହାରକୁ ପଳେଇଲା ଖସିକି। ତାପରେ ଆସିକି ତାକୁ ନେଲେ। ଆଉ ସେ ଭିଡ଼ିଓ ବି ରଖିଛି, ତାକୁ ଟିକେ ବି ଲାଷ୍ଟ ବେଳକୁ ପକେଇବି। ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ସାଙ୍ଗମାନେ, ମୁଁ ଏବେ ମାଛ କାଟି ଦେଇଛି, ମାଛ କାଟିକି ରଖିଦେଇଛି, ଲୁଣ ହଳଦୀ ପକେଇକି ଏବେ ଭାଜିବି। ଆଜି ମାଛ ଆଳୁ ତରକାରୀ କରିବା। ମାଛ ରାନ୍ଧୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୋର ଏବେ ମାଛ ଭଜା ହେଇ ଆସିଲାଣି, ମାଛ ଭଜା ହେଇ ଆସିଲାଣି। ଏଠି ଭାଜିକି ରଖିଦେଇଛି ମାଛ। ଆଉ ଏଠି ଟମାଟୋ ପିଆଜ କାଟିକି ରଖିଦେଇଛି, ଆଳୁ ବି କାଟି ଦେଇଛି। ଆଜି ଆଳୁ ପକେଇକି ଝୋଳ କରିବି ମାଛ। ଦେଖନ୍ତୁ ଆରିଆ ଏବେ କ'ଣ କରୁଛି। ମୁଁ ଗଲେ ସେ ମାନେ ବନ୍ଦ କରିଦେବ। ଦେଖନ୍ତୁ କେମିତି ଖେଳୁଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଦେଖୁଛି ଆପଣ, ଚାଲ ଖେଳୁଛନ୍ତି। କ'ଣ କରୁଛ? ଖେଳୁଛ ନୂଆ ବୋହୂ ହେଇକି? କ'ଣ ଖେଳୁଛ? କାହିଁକି କାହିଁକି କ'ଣ ଖେଳୁଛ କହୁନ? ସଜ ହଉଛ? ଆଉ ଟିକେ ହାଏ କରିଦେଲ ସାଙ୍ଗମାନଙ୍କୁ। ସେଟା କି ବ୍ୟାଗ? ସେଇଟା କ'ଣ ଅଛି ତା ଦେହରେ? ସମସ୍ତଙ୍କୁ ଦେଖେଇଦେଲ ସାଙ୍ଗମାନଙ୍କୁ କ'ଣ ସବୁ ଅଛି ତମର। ଦେଖନ୍ତୁ ସାଙ୍ଗମାନେ, ତାର କେତେ ଜିନିଷ ଏଇଠି ଅଛି। ସେ ଦେଖେଇଦେଲ କ'ଣ ସବୁ ଅଛି। ନୂଆ ବୋଉ ହେଇଛ? ସେଟା କି ଓଢ଼ଣୀ ପକେଇଛ? ଲେହେଙ୍ଗା ଓଢ଼ଣୀ। ହଉ ହଉ ହଉ, ତମେ ଖେଳ। ସାଙ୍ଗମାନେ, ମୁଁ ଏବେ ମସଲା କଷୁଛି। ଆଳୁ ଏଠି ଭାଜିକି ରଖିଦେଇଛି, ମସଲା ହେଇ ଆସିଲାଣି। ହେଇଗଲା ପରେ ମାଛକୁ ପକେଇଦେବା। ଆଉ ଟିକେ ହବ, ହେଇଗଲା ପରେ ମାଛକୁ ପକେଇଦେବା। ଚାଲନ୍ତୁ ଦେଖାଉଛି, ଆମ ହଂସ ଆସିଲାଣି, ଆସି ମୋତେ ଡାକୁଛନ୍ତି ଖାଇବା ପାଇଁ। ଏଇ ହଂସ ଦିଅ ଆସି ଡାକୁଛନ୍ତି ଖାଇବା ପାଇଁ। ଚାଲ ଚାଲ, ଦେମି ଖାଇବା, ଚାଲ। ଦେଖନ୍ତୁ, ମୋର ମାଛ ଆଳୁ ମସଲା ପୁରା କଷା ହେଇଗଲା ଭଲସେ। ଏବେ ପାଣି ଦେଇଦେବା। ସିଝିଗଲା ପରେ, ଟିକେ ଫୁଟିଗଲା ପରେ ମାଛକୁ ପକେଇଦେବା। ଚାଲନ୍ତୁ, ମୁଁ ରାନ୍ଧି ସାରିକି ଆପଣମାନଙ୍କୁ ସବୁ ଦେଖାଉଛି ଖାଇଲା ବେଳକୁ। ସାଙ୍ଗମାନେ, ମୋର ଏବେ ପୁରା ରୋଷେଇ ସରିଗଲା। ଆଉ ଏବେ ଗାଧେଇକି ଫ୍ରେଶ୍ ହେଇଯାଇଛି, କାମ ବି ସରିଗଲା। ଦେଖନ୍ତୁ, ଆମେ ଭାତ ଖାଉଛୁ, ପଖାଳ ଭାତ, ମାଛ ଭଜା, ଲଙ୍କା ରସୁଣ ଦେଇକି ଚକଡ଼ା ହେବ। ଇଏ ଅଣ୍ଡା ଭୁଜିଆ ଆଉ ଇଏ ମାଛ ଆଳୁ ଝୋଳ। ଏଇଠି ଆରିଆ ବସିଛନ୍ତି, ଖାଉଛନ୍ତି। ପଡ଼ିଗଲା ଟିକେ। ମାଛକୁ ଚକୁଡ଼ୁଛି। ଲଙ୍କା ରସୁଣ ଦେଇକି ଚକଡ଼ା ହେଇଗଲା। ଆମେ ଏବେ ଖାଇଦଉଛୁ। ଦେଖନ୍ତୁ ପୁରା ଆମେ ଏବେ ଖାଇଦଉଛୁ। ଖାଇସାରିଲା ପରେ ଆପଣମାନଙ୍କୁ ସବୁ ସେୟାର। ଏଠି ଗୋଟେ ଆମର ସାପ ଗୋଖର ଛୁଆ, ଆମ କୁକୁରଟା ଏଇଠି ଥିଲା, ତାକୁ ବି ମାରିଦେଇଛି, ପୁଣି ବି ଆସିଛି। ଦେଖନ୍ତୁ ସାପ। ଠିପି ଠିପି ଠିପି।
ଇଏ କରାଯିବ କ'ଣ ହଉଛି, ଗାତ କରିଦେବା ନା, ମରିଯିବ ନା।
ହଁ, ମରିଯିବ।
ନା ନା।
ନା ନା, ମରିଯିବ ନା, ମାରିବା କଥା ନୁହଁ। କେତେ କଷ୍ଟ ସେ ସାପଟା।
ନା ନା, ସାପ ମାରିଲେ ଆମ ପାଇଁ ଅଭିଶପ।
ଯେତିକି ନଉଛନ୍ତି ସବୁ ଜଙ୍ଗଲରେ ଛାଡୁଛନ୍ତି।